ବି ଶବ୍ଦାୟିତ ଅଧିକା ଶବ୍ଦରେ, ତଥାପି ପଢ଼ିବାକୁ ତ ହବ, ଦିଆଯାଇଛି ଯେତେବେଳେ। ମୋର କବିତାର ଶୀର୍ଷକ ଧୂସର ଦିଗନ୍ତ। ବହଳ ମେଘର କମ୍ର ଚାଦରରେ ଆଚ୍ଛାଦିତ ମାଲ୍ୟବନ୍ତର ସଜ ସବୁଜିମା। ବହଳ ମେଘର କମ୍ର ଚାଦରରେ ଆଚ୍ଛାଦିତ ମାଲ୍ୟବନ୍ତର ସଜ ସବୁଜିମା, ଅସ୍ତ ସୂର୍ଯ୍ୟର ଗୈରିକ ଆଭା ଲେସି ଦେଇଛି ଗେରୁଆ କାଦୁଅ ପାହାଡ଼ର ଦିଗନ୍ତରେ ନୁଆଳିଆ ଚାଳ ମଥାନରେ। ଭିଜା ଆଷାଢ଼ର ଓଦା କସ୍ତାରେ, ଭିଜା ଆଷାଢ଼ର ଓଦା କସ୍ତାରେ ବ୍ରୀଡ଼ାବତୀ ମାଲକାନଗିରି। ରାମାୟଣର ରମ୍ୟ କାନନ, ରତ୍ନାକରଙ୍କ ଆରଣ୍ୟକାଣ୍ଡ, ଚିତ୍ରକୋଣ୍ଡାର ଚିତ୍ର ଆକାଶ, କନ୍ଧୁଣୀର ଛିଟାକୁଟା ହାସ୍ୟ ଆଜି ବି ସୂଚାଏ ଏଇ ମେଘମଗ୍ନା ମାଟିକୁ। ବନବାସୀଙ୍କ ବାରାଣସୀ, କନ୍ଧ ବଣ୍ଡା ଡଙ୍ଗରିଆଙ୍କ, କନ୍ଧ ବଣ୍ଡା ଡଙ୍ଗରିଆଙ୍କ ଶାବର ଶ୍ରୀକ୍ଷେତ୍ର ମାଲକାନଗିରି ଆଜି ଐତିହ୍ୟର ଉପନିଷଦ, ଆଜି ଐତିହ୍ୟର ଉପନିଷଦ। ଏଇ ଝାଡ଼ ଝଙ୍କାର ଡଙ୍ଗର ମାଟି ମଟାଳର ଆତ୍ମୀୟ ଶୃଙ୍ଖଳା କୁରେଇ ଫୁଲରେ ବାସ୍ନାୟିତ। କେନ୍ଦୁ ଅଳସୀର ଜୈବ ଖାଦ୍ୟସାର, ସୁଆଁ ସୋରିଷର ହଳଦୀ ସମ୍ଭାର, ପାହାଡ଼ି ଝରରେ କଲ୍ଲୋଳିତ ଜଳଜମି ଜଙ୍ଗଲ ଜୀବିକା, ପାହାଡ଼ି ଝରରେ କଲ୍ଲୋଳିତ ଜଳଜମି ଜଙ୍ଗଲ ଜୀବିକା ଆଜି ଭୋକରେ ଭକୁଆ। ଦାଦନର ଦୁର୍ଦିନରେ ମେରୁ ନୁଆଳିଆ। ନୀରବି ଯାଇଛି ତାର ଢୋଲ ଢାପ ଧାଙ୍ଗଡ଼ୀଙ୍କ ନୃତ୍ୟ। ସଭ୍ୟତାର ନିଲୁଠା ଆକ୍ରମଣରେ ସ୍ତବ୍ଧ ସେଇ ବନ୍ୟଛନ୍ଦ ମାଟି କନ୍ୟା ଲହରିତ ଗୀତ। ବର୍ଷାଠୁ ବୈଶାଖ, କଅଁଳ ଖରାଠୁ ଶୀତଳିଆ ସଞ୍ଜ, କଅଁଳ ଖରାଠୁ ଶୀତୁଆ ସଞ୍ଜ, ଧୂଆଁଳିଆ ଧୂସର ଦିଗନ୍ତ, ଧୂଆଁଳିଆ